ଖବର 360ରେ ଆଜି ତିନିଟି ଟପିକ୍ ଉପରେ ଆମେ ଆଲୋଚନା କରିବା। ପ୍ରଥମ ପ୍ରସଙ୍ଗ ରହିଛି ଦରମା ଧାରଣା ପଲିଟିକ୍ସ। ଯେମିତିକି ଆମେ ଦେଖୁଛେ ଯେ ଯେଉଁ ଦରମା ପାଇଁକି ଧାରଣା ହେଇଛି ଏବଂ ତାକୁ ନେଇ ଆଜି ରାଜନୀତି ତେଜିଛି। ଏମିତିକି ବିଧାନସଭାରେ ଆଜି ହୋ ହଲ୍ଲା ହଙ୍ଗାମା, ଆଉ ତାପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ କହିଲେ ଯେ ବିଜେପି ରାଜନୀତି ନ କରୁ ଏବଂ ରାଜନୀତି ଆଳରେ ଦରମା ବନ୍ଦ ନ କରୁ। ସେପଟେ ବିଜେପି ବି ପାଲଟା ଜବାବ ଦେଲା ଯେ ଯଦି 8 ମାସ ହେଲା ଦରମା ବନ୍ଦ ଅଛି, ତାହେଲେ 5 ମାସ ହେଲାଣି ତ ଆମ ସରକାର ଅଛି, 3 ମାସ ଯେତେବେଳେ ତମ ସରକାର ଥିଲା କାହିଁକି ରିନ୍ୟୁ କରିନଥିଲ ଏବଂ ଏବେ କାହିଁକି ଅଯଥା ଦୋଷ ଦେଉଛ? ସେପଟେ ଦ୍ୱିତୀୟ ପ୍ରସଙ୍ଗକୁ ଯିବା। ଦ୍ୱିତୀୟ ପ୍ରସଙ୍ଗ ରହିଛି ଲାଞ୍ଚ ଯିଏ ନବ ସିଏ ଯିବ। ଏକଥା କିଏ କହିଛନ୍ତି ନା ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ ସୁରେଶ ପୂଜାରୀ ସିଧା ସିଧା ଇଏ ବାର୍ତ୍ତା ଦେଇଦେଇଛନ୍ତି ବା କହିପାରିବା ଯେ ଆଲାରାମ ବଜାଇ ଦେଇଛନ୍ତି ଯେ ଯଦି ଏଇଭଳି ଭାବେ ଲାଞ୍ଚ ଧରା ପଡ଼େ, ତାହେଲେ ଭିଜିଲାନ୍ସ ଅଧିକାରୀ ଜଗିକି ବସିଛନ୍ତି ଏବଂ ରେଡ୍ କରିବେ, ତାପରେ ତମେ ଭିତରକୁ ଯିବ। କନିଷ୍ଠ କିରାଣୀଙ୍କ ପାଖରୁ ଅଫିସର ଡ୍ରୟରରୁ 15 ଲକ୍ଷ ଟଙ୍କା ଯେତେବେଳେ ନଗଦ ନଗଦ ତାଜା ତାଜା ଜବତ ହୋଇଥିଲା, ତାପରେ ଇଏ ତନାଘନା ଭିଜିଲାନ୍ସର ଏବଂ ତାକୁ ନେଇ ମନ୍ତ୍ରୀଙ୍କର ଇଏ ପ୍ରତିକ୍ରିୟା। ଆଉ ଶେଷରେ ଦେଖିବ, ପୁରା ହେବ ରିଙ୍ଗ ରୋଡର ସ୍ୱପ୍ନ ଏବଂ ରିଙ୍ଗ ରୋଡ ଯେତେବେଳେ ପୁରା ହେବ ସେତେବେଳେ କୋଉଠି ନା କୋଉଠି ଟ୍ରାଫିକର ଯେଉଁ ସମସ୍ୟା ରହିଛି ସେଥିରେ ସମାଧାନ ଆସିବ ଏବଂ କୁହାଯାଉଛି ସେଥିପାଇଁ ଡବଲ ଡେକର ବସ୍ ମଧ୍ୟ ଅଣାଯିବ ଏବଂ ଖାସ କରି ଯେତେବେଳେ ପ୍ରବାସ ଭାରତୀୟ ପହଞ୍ଚିବେ ସେତେବେଳକୁ ଡବଲ ଡେକର ବସ୍ ଆଣିବା ପାଇଁ ମଧ୍ୟ କୋଉଠି ନା କୋଉଠି ବ୍ୟବସ୍ଥା କରାଯାଉଛି। ଆସିବା ତାହେଲେ ପ୍ରଥମ ଟପିକକୁ ଆମର। 9 ମାସର ବକେୟା ଦରମାକୁ ନେଇ ଗାନ୍ଧୀ ମାର୍ଗରେ ଗର୍ଜୁଛନ୍ତି ମିଶନ ଶକ୍ତି ମହିଳା। ରାଜ୍ୟ ସରକାରଙ୍କୁ ଘେରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଛଅଟି ସଂଘକୁ ନେଇ ଗଠନ ହୋଇଥିବା ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ବା ଗ୍ରାମ ପଞ୍ଚାୟତ ଲେଭେଲ ଫେଡେରେସନ। ପ୍ରଶ୍ନ ଉଠୁଛି, ସୁଭଦ୍ରା ଯୋଜନାରେ ବିଜେପି ସରକାରକୁ ମିଳିଥିବା ବେଳେ ବଡ଼ ସଫଳତାକୁ ଫସର ଫଟାଇବା ପାଇଁ ଷଡ଼ଯନ୍ତ୍ର କରୁଛି କି ବିଜେଡି? ନିଜ ଦୋଷକୁ ଲୁଚାଇବାକୁ ଯାଇ ମାମାନଙ୍କୁ ନେଇ ରାଜନୀତି କରୁଛି କି ଦଳ? ଏସବୁ ପ୍ରଶ୍ନ ଏଇ ଚିଠି ସାମ୍ନାକୁ ଆସିବା ପରେ ଉଠୁଛି। ସେତେବେଳର ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ ସବୁ ଜିଲ୍ଲାର ମୁଖ୍ୟ ଉନ୍ନୟନ ଅଧିକାରୀ ଆଉ ଜିଲ୍ଲା ପରିଷଦକୁ ଲେଖିଥିଲେ ଚିଠି, ଯେଉଁଥିରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍କୁ ବର୍ଦ୍ଧିତ ଇନସେଣ୍ଟିଭ୍ ଦେବାକୁ କୁହାଯାଇଛି। 2023 ଅକ୍ଟୋବରରୁ 2024 ଫେବୃଆରୀ ପର୍ଯ୍ୟନ୍ତ 5 ମାସର ବର୍ଦ୍ଧିତ ଇନସେଣ୍ଟିଭ୍କୁ ଏରିୟର ହିସାବରେ 59,509 କମ୍ୟୁନିଟି ସପୋର୍ଟ ଷ୍ଟାଫ୍କୁ ଦେବାକୁ ସବୁ ମୁଖ୍ୟ ଉନ୍ନୟନ ଅଧିକାରୀଙ୍କୁ କୁହାଯାଇଥିଲା। ପ୍ରଶ୍ନ, ସୁଜାତା କାହିଁକି ଠିକ୍ ନିର୍ବାଚନ ପୂର୍ବରୁ ମାର୍ଚ୍ଚ 11 ତାରିଖରେ ଚିଠି ଲେଖିଲେ? ୟା ସାଙ୍ଗରେ ବର୍ଦ୍ଧିତ ଇନସେଣ୍ଟିଭ୍ ଦେଇ ସେମାନଙ୍କୁ କି କାମରେ ଲଗାଇବାକୁ ଚାହିଁଥିଲେ ବିଜେଡି ସରକାର? ଭୋଟ ସମୟରେ ଏହି ମହିଳାମାନଙ୍କୁ ବ୍ୟବହାର ଉଦ୍ଦେଶ୍ୟରେ ଏଭଳି ଚିନ୍ତା କରିଥିଲେ କି? ତେଣୁ ଏଭଳି ଚିଠି ନେଇ କିଛି ଜାଣିନଥିବା କହିଛନ୍ତି ଜିପିଏଲ୍ଏଫ୍ ସଭାନେତ୍ରୀ। କେବଳ ବକେୟା ଦରମା ସେମାନଙ୍କର ମୂଳ ଦାବି ବୋଲି ସେ କହିଛନ୍ତି। ଏଣେ ଲୋୟର ପିଏମ୍ଜିରେ ତାତି ଯେତିକି, ବିଧାନସଭାରେ ଗରମ ବି ସେତିକି। ଆଜି ପ୍ରଶ୍ନକାଳ ଆରମ୍ଭ ହଉ ହଉ ଉଭୟ ବିଜେଡି ଆଉ କଂଗ୍ରେସ ବକେୟା ଦରମା ପ୍ରସଙ୍ଗ ଉଠାଇ ହଟ୍ଟଗୋଳ କରିଥିଲେ। ମୋସନ ଜରିଆରେ ଆଲୋଚନା କରିବା ପାଇଁ ଦାବି କରିଥିଲେ। ଫଳରେ ଧୋଇ ଯାଇଥିଲା ପ୍ରଶ୍ନକାଳ ଆଉ ଶୂନ୍ୟକାଳରେ ବି ସମାନ ପ୍ରସଙ୍ଗ ଉଠାଇଥିଲେ ବିଜେଡି ଓ କଂଗ୍ରେସ। ମୁହାଁମୁହିଁ ହୋଇଥିଲେ ଶାସକ ଆଉ ବିରୋଧୀ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଥିଲେ, ବିଜେପି ସରକାର ମିଶନ ଶକ୍ତି ମହିଳାଙ୍କର ଦରମା ବନ୍ଦ ପାଇଁ ଷଡ଼ଯନ୍ତ୍ର କରୁଛନ୍ତି, ଏହା ନିନ୍ଦନୀୟ। କଂଗ୍ରେସ ଉଭୟ ବିଜେଡି ଆଉ ବିଜେପିକୁ ଦାୟୀ କରିଥିବା ବେଳେ ବିଜେପି କହିଛି ବିଜେଡି ଅଯଥା ରାଜନୀତି କରୁଛି, ତାଙ୍କ ସମୟର ତ୍ରୁଟି ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
BJP state government is conspiring to stop the salaries of the Mission Shakti people. I strongly condemn this. We in the Biju Janata Dal have always supported the Mission Shakti movement.
ଯଦି अग्रीमेंट एक्सपायर ହେଉଛି ଏପ୍ରିଲରେ, ଜାଣିଛନ୍ତି ଇଲେକ୍ସନ ଆଗରେ ପଡୁଛି, ତ अग्रीमेंट କୁ ପୂର୍ବରୁ କ'ଣ ପାଇଁ रिन्यू କରାଗଲା ନାହିଁ? ଇଏ ସରକାର ମଧ୍ୟ କର୍ତ୍ତବ୍ୟ, ଯାହା ଦରମା ଥିଲା ତାକୁ ତୁରନ୍ତ ରିଲିଜ କରନ୍ତୁ।
ଯଦି ସତରେ ସେ ବିଜୁ ପଟ୍ଟନାୟକଙ୍କର ପୁଅ, ଆସିକରି ଉତ୍ତର ଦିଅନ୍ତୁ ଯେ 8 ମାସ ଧରି ଯଦି ଦରମା ପାଇନାହାନ୍ତି, ଯୋଉ ଲାଷ୍ଟ 3 ମାସ ସେ ସରକାରରେ ଥିଲେ, କାହିଁକି ତାଙ୍କର ରିନ୍ୟୁ କଲେ ନାହିଁ?
ସେପଟେ ମହିଳାମାନେ କାହା କଥାରେ ପଡ଼ି ରାସ୍ତାରେ ଗଡ଼ିବା ଆବଶ୍ୟକତା ନାହିଁ ବୋଲି ସିଧା ସିଧା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ମହିଳାଙ୍କୁ କେହି ବିଭ୍ରାନ୍ତ କରୁ ମୁଁ ଚାହୁଁନି। ମୁଁ ମହିଳାଙ୍କୁ ବି ଅପିଲ କରୁଛି, ଯାହା ତାଙ୍କ ହିତରେ ତାହା ନିଶ୍ଚିତ ଭାବେ ହେବ। କାହା କଥାରେ ପଡ଼ି ରାସ୍ତାରେ ଗଡ଼ିବା ଦରକାର ନାହିଁ।
ଆମ ସହିତ ଯୋଡ଼ି ହେଉଛନ୍ତି ବିଜେପି ମୁଖପାତ୍ର ଉର୍ମିଳା ମହାପାତ୍ର ଏବଂ ବିଜେଡି ନେତ୍ରୀ ଅନୁପମା ଦାସ। ଆପଣ ଉଭୟଙ୍କୁ ସ୍ୱାଗତ। ଅନୁପମା ମ୍ୟାଡାମ, ମୁଁ ଆଗେ ଜାଣିନେବି ଆପଣଙ୍କର ଆକ୍ଚୁଆଲି ବିରୋଧଟା କ'ଣ, କାହିଁକି ନା ଆଜି ଯେଉଁଭଳି ଭାବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ କହିଲେ ଯେ ଇଏ କୋଉଠି ନା କୋଉଠି ବିଜେପି ଜାଣିଶୁଣି କରୁଛି, ବିଜେପିର ଷଡ଼ଯନ୍ତ୍ର, ଆପଣଙ୍କ ପ୍ରତିକ୍ରିୟା କ'ଣ?
ରାଜଶ୍ରୀ ମ୍ୟାଡାମ ଦେଖନ୍ତୁ, ମାନେ ବିଜେପି ଗଭର୍ଣ୍ଣମେଣ୍ଟ ଓଡିଆ ଅସ୍ମିତା କହିକି ଆସିଲା ଶାସନକୁ, ଏପର୍ଯ୍ୟନ୍ତ ଦେଖନ୍ତୁ ରାଜରାସ୍ତାରେ ମହିଳାମାନେ କଣ ପାଇଁ ସାମାନ୍ୟ ତାଙ୍କର ନ୍ୟାଯ୍ୟ ଦାବି ଦରମା ମାଗୁଛନ୍ତି। ଗୋଟେ କଥା ରହିଲା। ଆଉ ଯୋଉଟା ଆପଣଙ୍କର ପୂର୍ବ ପ୍ରସଙ୍ଗ ଥିଲା ଯେ ବିଜେଡି ଗଭର୍ଣ୍ଣମେଣ୍ଟ ଦେଇନଥିଲା, ଆଜ୍ଞା ନବୀନ ପଟ୍ଟନାୟକ କହିଛନ୍ତି ଯେ ସେ ଇଲେକ୍ସନ ପରେ ନୂଆ କ୍ୟାବିନେଟ ଆସିଲେ ତାଙ୍କୁ ବଜେଟରେ ଯାହା ଯାହା ସୁଜାତା ମ୍ୟାଡାମ ଆମର ସେକ୍ରେଟାରୀ କହିଥିଲେ ମିଶନ ଶକ୍ତିର କରିଥାନ୍ତେ।
କାହିଁକି ରିନ୍ୟୁ ହବାର ଆବଶ୍ୟକତା ତ 3 ମାସ ପୂର୍ବରୁ ଥିଲା, କାହିଁକି ରିନ୍ୟୁ ହେଇନଥିଲା?
ମ୍ୟାଡାମ ଆଉ ଥିଲା, ହଁ, 3 ମାସ ହେଇନାହିଁ ବୋଲି ଆପଣ 6 ମାସ ହେଲା ସରକାରକୁ ଆସିଲେଣି। ଆପଣ ସୁଭଦ୍ରା ଯୋଜନାରେ କହୁଛନ୍ତି ମା ମାନଙ୍କୁ ସମ୍ମାନ, ଆମେ ତାଙ୍କୁ ସଶକ୍ତ କରିବୁ। ଆଜି ରାଜରାସ୍ତାରେ ଶୀତ ଦିନରେ, ଆଉ 2 ଦିନ ପରେ ରାଜଶ୍ରୀ ମ୍ୟାଡାମ ଗୁରୁବାର, ମାର୍ଗଶିର ମାସ ଗୁରୁବାର, ସେମାନେ ଶୀତ କାକରରେ ପଡିଛନ୍ତି। ଆଜି ଉପମୁଖ୍ୟମନ୍ତ୍ରୀ ବର୍ତ୍ତମାନ କଣ କହିଲେ? କହିଲେ ମୁଁ ତାଙ୍କୁ ଅପିଲ କରୁଛି ସେମାନେ ଚୁପ୍ ରୁହନ୍ତୁ, କାହାକୁ ଭ୍ରମିତ ହୁଅନ୍ତୁନି।
ଅନୁପମା ମ୍ୟାଡାମ, ଆପଣ ଏହା ବି ଭୁଲି ଯାଆନ୍ତୁନି ଯେ ଇଏ ସେଇ ବିଜେପି ସରକାର ଯିଏ ସୁଭଦ୍ରା ଯୋଜନାରେ ଏତେ ମହିଳାଙ୍କୁ ଲାଭାକୃତ କରୁଛି, ତ ସିଏ କାହିଁକି ଚାହିଁବେ ଯେ ମିଶନ ଶକ୍ତିର ମହିଳାମାନେ ଟଙ୍କା ନ ପାଆନ୍ତୁ ବୋଲି?
ଆଜ୍ଞା ଗୋଟିଏ ଆପଣ
ଯଦି ଆପଣଙ୍କ ସମୟରେ ସରୁଥିଲା ତାହେଲେ ରିନ୍ୟୁ କାହିଁକି କଲେ ନାହିଁ?
ନାଇଁ ଦେଖନ୍ତୁ, ଆପଣ ଦରମାଟା ଦିଅନ୍ତୁ, ଆପଣ ଯୋଉ ସରକାର ଆସୁ, ଆପଣ ବିଜେଡି ଗଭର୍ଣ୍ଣମେଣ୍ଟ ଦେଇନଥିଲା ଯଦି କହୁଛନ୍ତି, ମୁଁ ତ ସେଥିରେ ଏକମତ, କାରଣ ସେଇଟା ଗୋଟେ ପ୍ରୋସେସ ଥିଲା।
ହଁ ହଁ,
ଆପଣ ଇଲେକ୍ସନରେ ହାର ଜିତି ଅଛି, ଯଦି ଇଲେକ୍ସନ ପାଇଁକି ବିଜେଡି ର ଏଇଟା ଥିଲା, ବିଜେପି ଗଭର୍ଣ୍ଣମେଣ୍ଟ କଣ ଜାଣିଥିଲା ସରକାରକୁ ଆସିବ? ଯଦି ସରକାର ଆସିଗଲେଣି ସେ ତାଙ୍କ ଦରମା ଦେଇ ଦିଅନ୍ତୁ ନା। ସେ ତ ଚାହୁଁଛନ୍ତି ଆମ ଆକାଉଣ୍ଟକୁ ପେ କରନ୍ତୁ। ସମସ୍ତଙ୍କୁ ମାନେ ଡିମାଣ୍ଡ କରିଛନ୍ତି, ରାଜରାସ୍ତାକୁ ଆସିଛନ୍ତି କଣ ପାଇଁ? ଯେ ସେମାନେ ଯୋଉ ଚାକିରି କରିଛନ୍ତି ଆଜ୍ଞା, ସେମାନେ ଖଟିଛନ୍ତି, ସେ ତାଙ୍କ ପେଟ ପାଟଣା ପାଇଁ ଦରମା ମାଗୁଛନ୍ତି, ଆପଣ ସେତିକି ଦେଇ ପାରୁନାହାନ୍ତି।
ଏବଂ କୁହାଯାଉଥିଲା ସେମାନେ ଖାଲି ବିଜେଡି ପାଇଁ ବେଶୀ ଖଟୁଥିଲେ।
ଆଜ୍ଞା ମ୍ୟାଡାମ ନିୟନ୍ତ୍ରଣ କଥା ହଉଛନ୍ତି ଆଜ୍ଞା, ଭେଟିଲେଣି କି ଆପଣ ଯାଇ ଦେଖନ୍ତୁ ମା ମାନେ କେମିତି ରାଜରାସ୍ତାରେ ଶୀତରେ, କେମିତି ରାତିରେ ଅନ୍ଧାରରେ ଦିନ ରାତି ଘରକୁ
ଅନୁପମା ମ୍ୟାଡାମ, କୁଆଡେ ଯାଉଥିଲା ବିଜେଡି ତାଙ୍କୁ କାମରେ ଲଗାଉଛି। ସୁଜାତା କାର୍ତ୍ତିକେୟନଙ୍କର ଚିଠି ବି ଅନେକ କିଛି ସ୍ପଷ୍ଟ କରୁଛି। ଅନୁପମା ମ୍ୟାଡାମ, ଏତେ ଯୋଜନା ଯେତେବେଳେ ଘୋଷଣା କରୁଥିଲେ ଏବଂ ଭୋଟକୁ ଆଖି ଆଗରେ ରଖି ଘୋଷଣା କରୁଥିଲେ, ତାହେଲେ ରିନ୍ୟୁ ବି କରିଦେଇଥାନ୍ତେ।
ଆଜ୍ଞା ମ୍ୟାଡାମ ଅଡିଓ ଶୁଭିଲାନି ମ୍ୟାଡାମ, କଣ କହିଲେ?
ଅନୁପମା ମ୍ୟାଡାମ, ଆପଣ କହିଲେ ଯେ ସେମାନେ ଏତେ ଖଟୁଛନ୍ତି, ଧାରଣାରେ ବସିଛନ୍ତି, କିନ୍ତୁ ବିଜେଡି ପାଇଁ ଅଧିକ ଖଟୁଥିଲେ ବୋଲି ଅଭିଯୋଗ ଆସୁଥିଲା ନିର୍ବାଚନ ସମୟରେ।
ଅଭିଯୋଗ କିଏ କରିଦବ କଣ? ଆପଣ ବି ଦେଖନ୍ତୁ ମ୍ୟାଡାମ, ଜଣେ ଆପଣ ଯଦି ଦରମା ନ ପାଇବେ ଆପଣଙ୍କର ଆଗ୍ରହ ଆସିବ? ସେମାନେ 9 ମାସ ହେଲା ପାଇନାହାନ୍ତି, ଆପଣ 3 ମାସ ଦେଇନଥିଲେ ଯୋଉଟା ସମସ୍ତେ ରିପିଟ କରୁଛନ୍ତି, ବା ସେଇଟା ମୁଁ କହିବି ସେଥିରେ ସେଇଟା ଗୋଟେ ପ୍ରୋସେସ ଥିଲା।
ଓକେ ଉର୍ମିଳା ମ୍ୟାଡାମ, ଯାହା ଅନୁପମା ମ୍ୟାଡାମଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲେ, କାହିଁକି ଦରମା ଦିଆଯାଉନି, 9 ମାସ ହେଲାଣି ଏବଂ 6 ମାସରେ ଆପଣଙ୍କ ସରକାର ପଦାର୍ପଣ କରିବାକୁ ଯାଉଛି?
ମାର୍ଚ୍ଚ ମାସରେ ଗୋଟେ ବଜେଟରେ ଆଲୋକେସନ ହୁଏ ମ୍ୟାଡାମ, କହିବାକୁ ଦିଅନ୍ତୁ, ମାର୍ଚ୍ଚ ଗୋଟେ ବଜେଟ ଆଲୋକେସନ ହୁଏ, ଲେଟ୍ ହେଇଯାଏ ମାର୍ଚ୍ଚ ମାସ, ତାପରେ କୋଡ ଅଫ କଣ୍ଡକ୍ଟ ଲାଗି ଯାଇଥିଲା, ସେଥିପାଇଁ ଯେ ଆପଣ ତାଙ୍କ ଦରମାଟା ଦେଇ ଦିଅନ୍ତୁ ଆଗ। ସେମାନେ କଣ ପାଇଁ ଆପଣଙ୍କ ମହିଳା ନିଶ୍ଚୟ
ଉର୍ମିଳା ମ୍ୟାଡାମ, ଓକେ ଅନୁପମା ମ୍ୟାଡାମ, ଫେରୁଛି ଆପଣଙ୍କ ପାଖକୁ।
ଦେଖନ୍ତୁ ମ୍ୟାଡାମ, ଯେଉଁ ମହିଳାମାନେ ଆଜି ଧାରଣାରେ ବସିଛନ୍ତି, ମୁଁ ସେମାନଙ୍କ ସମ୍ପର୍କରେ ଏହା କହିବା ପାଇଁ ଚାହେଁ ଯେ ସିଆରପି, ଏମବିକେ, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, ଏ ସମସ୍ତ ଯେଉଁମାନେ କି ଆମର ମହିଳାମାନେ ବା ଆମର ମା ଭଉଣୀମାନେ, ଭାରତୀୟ ଜନତା ପାର୍ଟି ବା ବିଜେପି ସରକାରର ଉଦ୍ଦେଶ୍ୟ ନୁହେଁ ମହିଳାମାନଙ୍କୁ ଅସମ୍ମାନ କରିବା। ଦୀର୍ଘ 24 ବର୍ଷ ଧରି ନବୀନ ବାବୁଙ୍କ ସରକାରରେ ମହିଳାମାନେ ଅସୁରକ୍ଷିତ ଥିଲେ ଏବଂ ମହିଳାମାନଙ୍କୁ ମଧ୍ୟ ଉପଯୁକ୍ତ ସମ୍ମାନ ମିଳିନଥିଲା। ଏଠି ଆଉ ଗୋଟେ କଥା କହି ରଖିବା ପାଇଁ ଚାହେଁ, ଯେତେବେଳେ ଯୋଜନା ହୁଏ, ଯୋଜନାଟି ସୁଦୂର ପ୍ରସାରୀ ହେବା ଦରକାର। ଯଦି ସେଇ ମହିଳାମାନେ 19 ମସିହାରେ କାମ କଲେ, ସେମାନଙ୍କର ଚୁକ୍ତି ଅନୁସାରେ ଏପ୍ରିଲ ମାସରେ, 24 ମସିହା ଏପ୍ରିଲ ମାସରେ ତାଙ୍କର ଚୁକ୍ତିର ଅବଧି ସରିଲା, ତାହେଲେ କାହିଁକି ନବୀନ ସରକାର ଯଥେଷ୍ଟ ପୂର୍ବରୁ ତାଙ୍କର ରିନ୍ୟୁଆଲ କାହିଁକି କଲେ ନାହିଁ, ରିନ୍ୟୁ କାହିଁକି କଲେ ନାହିଁ?
ମ୍ୟାଡାମ,
ତେଣୁ ନିଶ୍ଚିତ ଭାବରେ ପୂର୍ବ ସରକାରଙ୍କ ମନରେ ସନ୍ଦେହ ଥିଲା ଯେ ଏଇ ଏମବିକେ ଏବଂ ସିଆରପି, ଏଇ ବ୍ୟାଙ୍କ ମିତ୍ର ମହିଳାମାନେ
ସରକାର ବିଜେଡି କି ବିଜେପି ନୁହେଁ, ସରକାର ଗୋଟେ ପ୍ରକ୍ରିୟା ଏବଂ ସରକାରଙ୍କ ଭିତରେ ସରକାରକୁ ଯିଏ ବି ଆସେ ସେ ପ୍ରକ୍ରିୟା କ'ଣ ରହିଯିବ କି?
ଦଳ ପାଇଁ
ଯୋଜନା କ'ଣ ରହିଯିବ କି? ଦରମା କ'ଣ ବନ୍ଦ ହେଇଯିବ କି?
ପ୍ରକାର ଯୋଉ ଧାରଣା ଥିଲା ତାଙ୍କ ମନରେ, ସେଥିପାଇଁ ସେମାନେ ଏଇ ମହିଳାମାନଙ୍କର।
ଉର୍ମିଳା ମ୍ୟାଡାମ, ଯଦି ବିଜେଡି କରିନଥିଲା ବିଜେପି କାହିଁ କରିନି?
ମୁଁ ଏଠି କହି ରଖିବା ପାଇଁ ଚାହେଁ, ମାନନୀୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ ଆଜି କହିଛନ୍ତି ଯେ ମହିଳାମାନଙ୍କୁ ସେ ଅପିଲ କରିଛନ୍ତି, ମହିଳାମାନେ
ହଁ
ମିଶିକି ଦରମା ଦଉଛନ୍ତି ନା।
କୌଣସି ରାଜନୈତିକ ଦଳର ହାତ ବାରିସି ନ ହୁଅନ୍ତୁ। ଏବଂ ମହିଳାମାନଙ୍କ କଥା ମଧ୍ୟ ଗୃହରେ ଆଲୋଚନା ହେଇଛି, ଠିକ ସମୟରେ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ। ଏଠି ଆଉ ଗୋଟେ କଥା ମଧ୍ୟ ମୁଁ କହି ରଖିବା ପାଇଁ ଚାହେଁ। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଗତକାଲି ଗୋଟେ ଲଞ୍ଚିଂ କଲେ ବୀମା ସଖୀ, ଯୋଉ ଯୋଜନାରେ ମହିଳାମାନେ ଉପକୃତ ହେବେ। ସମଗ୍ର ଭାରତବର୍ଷରେ 1 ଲକ୍ଷ ପାଖାପାଖି ମହିଳା ଉପକୃତ ହେବେ। ଏବଂ ଆପଣ ଦେଖନ୍ତୁ, ସେଠି 18 ବର୍ଷରୁ 70 ବର୍ଷର ମହିଳାମାନେ ଉପକୃତ ହେବେ।
ନା ନା ନା, ଠିକ ଅଛି, ଠିକ ଅଛି, ମୁଁ ତ ମନା କରୁନି ମ୍ୟାଡାମ।
ଯୋଉ ଯୋଜନା କି ସୁଦୂର ପ୍ରସାରୀ, ମହିଳାମାନେ ପ୍ରଥମେ ଷ୍ଟାଇପେଣ୍ଡ ପାଇବେ 7,000,
ମୁଁ ତ କହିଲି ଆପଣଙ୍କର ଫ୍ଲାଗସିପ୍ ଯୋଜନା ଥିଲା ସୁଭଦ୍ରା।
ମ୍ୟାଡାମ, କାହିଁକି ଟପିକ
ସେକେଣ୍ଡ ବର୍ଷ ପାଇବେ
ଆପଣ
ଯାଉଛନ୍ତି?
6,000,
ବିଜେପି ସରକାରକୁ ଆସିଲା
ଆପଣ କୁହନ୍ତୁ,
ତୃତୀୟ
ପରେ ଚାରି ଦ୍ୱାର
ଆପଣଙ୍କ
ବର୍ଷ ପାଇବେ
ଖୋଲିଲା, ଏତେ
ଟପିକ,
5,000 ଏବଂ
ଭଲ ଭଲ ଷ୍ଟେପ୍ ଆପଣ ନେଇଛନ୍ତି, କେହି ମନା କରୁନାହାନ୍ତି
କୁହନ୍ତୁ। ଆମର କୋଉଦିନ ପ୍ରଭାତୀ ମ୍ୟାଡାମ
ଯୋଜନା ତିଆରି ହେଲା।
ମ୍ୟାଡାମ।
ତାଙ୍କୁ ଭେଟିଲେ ଆଉ ତାଙ୍କ ଦରମା
କିନ୍ତୁ ମୋ କହିବା କଥା, ଆପଣ
ଯୋଉ ଯୋଜନା ଆମେ ତିଆରି କରୁଛେ, ସେ ଯୋଜନାର
ଆଜ୍ଞା, ମୁଁ ଅପିଲ କରୁଛି
ସରକାରରେ ଯେତେବେଳେ ନଥିଲେ, ଟିକେ ଅନୁପମା ମ୍ୟାଡାମ, ମୁଁ ମୋ ପ୍ରଶ୍ନ କମ୍ପ୍ଲିଟ କରିଦିଏ, ତାପରେ ଆପଣଙ୍କ ପାଖକୁ ଯିବି, ସେତେବେଳେ ଆପଣ କହିବେ।
ରୂପରେଖ, ସେ ଯୋଜନାର ସୁଫଳ ରୂପାୟନ ଏବଂ ମହିଳାଟି କିଭଳି ଭାବରେ ସଶକ୍ତ ହେବ, ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ ହେବ, ସେ କଥାକୁ ମଧ୍ୟ ଦୃଷ୍ଟି ଦେବା ଉଚିତ।
ଉର୍ମିଳା ମ୍ୟାଡାମ, ମୋ କଥା ଶୁଣନ୍ତୁ। ଓକେ ମ୍ୟାଡାମ, ଟିକେ ମୋ କଥା ଶୁଣିନିଅନ୍ତୁ। ମ୍ୟାଡାମ, ଯେତେବେଳେ ଆପଣ ବିରୋଧୀରେ ଥିଲେ, ଉର୍ମିଳା ମହାପାତ୍ରଙ୍କ ସହିତ ଅନେକ ବାର ମୁଁ ଷ୍ଟୁଡିଓରେ ଡିସ୍କସନ କରିଛି।
କିନ୍ତୁ ନବୀନ ବାବୁଙ୍କ ସରକାର ଉପର ଠାଉରିଆ ପ୍ରତ୍ୟେକଟି ଯୋଜନା ତିଆରି
ଉର୍ମିଳା ମହାପାତ୍ରଙ୍କର ଯେଉଁ କଥା ଥାଏ, ଯେଉଁ ଆକ୍ଷେପ ଥାଏ, ଯେଉଁ ବିରୋଧ ଥାଏ ସରକାରଙ୍କ ପାଇଁ, ତାହା ସ୍ୱାଗତ ଯୋଗ୍ୟ ଏବଂ ତାହା ହବା ବି ଆବଶ୍ୟକ ଯେତେବେଳେ ଆପଣ ବିରୋଧୀ ଦଳରେ ଅଛନ୍ତି।
ପହଞ୍ଚେଇ ପାରନ୍ତି ନାହିଁ, ଯୋଉଥିପାଇଁ ମହିଳାମାନେ ରାଜରାସ୍ତାରେ ବସିକି କାରଣ ମହିଳାମାନଙ୍କୁ
କିନ୍ତୁ ସରକାରକୁ ଆସିବା ପରେ ବି ସେ ସମାନ ଢଙ୍ଗ। ଆପଣ 24 ବର୍ଷର ସରକାରକୁ ନେଇ ଅଭିଯୋଗ ଆଣୁଛନ୍ତି, ଏବେ କାହିଁ ଅଭିଯୋଗ ଆଣୁଛନ୍ତି? ଏବେ ତ ଆପଣ ସରକାରରେ, ଆପଣ ସମାଧାନ କରିବେ ନା। ଉର୍ମିଳା ମ୍ୟାଡାମ, ମୋ କଥା ଶୁଣିପାରିଲେ?
ଉତ୍ତର ନାହିଁ, ମତେ କହିବାକୁ ଦିଅନ୍ତୁ। ସେ ବିଲକୁଲ ତାଙ୍କ ଉତ୍ତର ନାହିଁ।
ଓକେ, ଉର୍ମିଳା ମହାପାତ୍ର ବୋଧେ ଶୁଣିପାରୁନାହାନ୍ତି ଠିକ ସେ ଯେ ଯେତେବେଳେ ଅପୋଜିସନରେ ଆପଣ ଥିଲେ ଆପଣ ବିରୋଧ କରୁଥିଲେ, ଆପଣ ସରକାରକୁ ଆସିବା ପରେ ବି କ'ଣ ସେଇ ବିରୋଧ କରିବେ କି? ଆପଣ ତ ଦାୟିତ୍ୱ ତୁଲାଇବେ ନା। ଅନୁପମା ମ୍ୟାଡାମ, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି, ଜାଣିବାକୁ ଚାହିଁବି ଯେ ଯେତେବେଳେ ସେ କହୁଛନ୍ତି ଯେ ଆଜି ଆମେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପ୍ରତିକ୍ରିୟା ବି ଶୁଣିଲୁ, ଯାହା ସେ କହିଲେ ଯେ ଅଯଥା ବିଜେଡି ଷଡ଼ଯନ୍ତ୍ର ନ କରୁ, ଆମେ ସମସ୍ୟାର ସମାଧାନ କଥା ମଧ୍ୟ ଚିନ୍ତା କରୁଛୁ, ସେ ଜାଗାରେ ପୁଣି କାହିଁ ବିରୋଧ?
ମ୍ୟାଡାମ ଦେଖନ୍ତୁ, ଆପଣ କହୁଛନ୍ତି ପ୍ରଭାତୀ ମ୍ୟାଡାମ କଣ କହିଦେଲେ, ସେଟା ଷଡଯନ୍ତ୍ରରେ ଜଣକୁ ଆପଣ ସାମିଲ କରାଯାଏ। ଓଡିଶା ଯାକକୁ ଆମେ ଷଡଯନ୍ତ୍ର କରିକି ନେଇ ଆସିଲୁ, ତାମାନେ ବିଜେଡି ପାଖେ ଏତେ ବିଜେଡି ପାୱାର ଅଛି ତାହେଲେ ଆପଣ କହୁଛନ୍ତି, ତମେ ଡରୁଛନ୍ତି ନା? ଆପଣ ଦରମା ଦେଇ ପାରୁନାହାନ୍ତି, ତାକୁ ଭେଟି ପାରୁନାହାନ୍ତି। ଆପଣ ଯୋଉ ଓଡିଆ ଅସ୍ମିତା କଥା କହିକି ଆସିଲେ, ଅସ୍ମିତା ରାଜରାସ୍ତାରେ, ଆପଣଙ୍କୁ ଲଜ୍ଜା ବି ନାହିଁ? ଆପଣ ବସିଛନ୍ତି ଏବେ ବିଧାନସଭାରେ ବି ଆପଣ ଉତ୍ତର ରଖି ପାରୁନାହାନ୍ତି। ଆପଣଙ୍କୁ ଭେଟନ୍ତୁ ନା ଆଗ ପ୍ରଥମେ, ଆଗ ଆପଣଙ୍କ କର୍ତ୍ତବ୍ୟ କରନ୍ତୁ। ଆପଣଙ୍କୁ ଲଜ୍ଜା ନାହିଁ ପ୍ରଥମେ।
ଅନୁପମା ମ୍ୟାଡାମ, ଆପଣ ଏଭଳି କହୁଛନ୍ତି ଯେମିତି ବୋଧହୁଏ ଧାରଣା ପ୍ରଥମ ଥର ଲୋୟର ପିଏମଜିରେ ହେଲା, ଆନ୍ଦୋଳନ ପ୍ରଥମ ଥର ଲୋୟର ପିଏମଜିରେ ହେଲା।
ଆଜ୍ଞା, ଆପଣ ଜଲ୍ଦି ତାଙ୍କ ଦରମା, ତାଙ୍କ ଆକାଉଣ୍ଟକୁ ଆପଣଙ୍କ ଦରମା ଯେତିକି ଏଇ 6 ମାସ ଆଗ ଦିଅନ୍ତୁ। ନବୀନ ପଟ୍ଟନାୟକ ଥିଲେ ତାଙ୍କ କଥା ବି କରିନଥାନ୍ତେ, ସେ ବି କହିଥିଲେ ମିଶନ ଶକ୍ତି ମହିଳାମାନଙ୍କୁ ପେନସନ ବି ଦେବେ।
ଅଙ୍ଗନବାଡି କର୍ମୀଙ୍କୁ ଆମେ ଗର୍ଜିବାର ଦେଖିଛୁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମାସ ମାସ ଧରି ଧାରଣାରେ ବସିବାର ଦେଖିଛୁ, ଏବଂ ଏବେ ଆଉ ଟିକେ ପୂର୍ବରୁ ମାଣବସା ଗୁରୁବାର କଥା କହୁଥିଲେ ନା, ଗୁରୁବାରରେ ଆମେ ରାଜରାସ୍ତାରେ ମାଣ ବସେଇବା ବି ଦେଖିଛୁ।
ମହିଳାକୁ ଯଦି ସମ୍ମାନ ଦିଅନ୍ତି, ସେ କେବଳ ବିଜେପି ଗଭର୍ଣ୍ଣମେଣ୍ଟରେ। ଆପଣ କେମିତି ସମ୍ମାନ ଦଉ ଆଜ୍ଞା? ଆଜି ଲକ୍ଷ୍ମୀମାନେ ସବୁ ରାଜରାସ୍ତାରେ।
ଆପଣଙ୍କ ସରକାର ଅମଳରେ ଇଏ ଧାରଣା ଆନ୍ଦୋଳନ ହେଉଥିଲା।
ଓଡିଶାର ଦୁର୍ଦ୍ଦଶା ଦେଖନ୍ତୁ ଆପଣ, କେତେ ତଳକୁ ଆପଣ 6 ମାସରେ ନେଇଗଲେଣି।
ଅନୁପମା ମ୍ୟାଡାମ, ଆପଣ ଭୁଲି ଯାଆନ୍ତୁନି, ନିଜର ରିପୋର୍ଟ କାର୍ଡ ବି ଟିକେ ମନେ ପକାନ୍ତୁ।
ଗୋଟେ ସୁଭଦ୍ରା ଯୋଜନା ବି ଆପଣ କରିପାରିଲେନି, ସିଏ ବି କେମିତି ସକ୍ସେସଫୁଲ ଆପଣ ଜାଣନ୍ତି। ଆପଣ ଗୋଟେ ଆପଣଙ୍କର ଯେତେବେଳେ ଆସିଗଲାଣି ଗୋଟେ ଇନଷ୍ଟଲମେଣ୍ଟ, ସେକେଣ୍ଡ ଇନଷ୍ଟଲମେଣ୍ଟ ଆସିଲା, କାହାର କେୱାଇସି ଅପଡେଟ, ଆପଣ ମହିଳାମାନଙ୍କୁ ଏତେ ନାକେଦମ କଲେଣି, ହାଣ୍ଡିଶାଳରେ ବି ମାଡ ଦଉଥିଲେ, ଏବେ ରାଜରାସ୍ତାରେ ମହିଳାଙ୍କୁ ମାଡ ଦଉଛନ୍ତି।
ମ୍ୟାଡାମ, ଆପଣ ଟିକେ କ୍ୱେଶ୍ଚିନ୍ ଶୁଣନ୍ତୁ। ଆପଣ ଖାଲି କହିଲେ ହବ ନାହିଁ।
ଆଜ୍ଞା,
ଯେତେବେଳେ ମୁଁ ଡିବେଟ୍ କରୁଛି, ମୋ ହିସାବରେ ଡିବେଟଟିକୁ ମୁଁ କଣ୍ଡକ୍ଟ କରିବି। ତ ମୋ କହିବା କଥା, ଧାରଣା ଆନ୍ଦୋଳନ ପ୍ରଥମ ଥର ହେଲା କି? 24 ବର୍ଷରେ କେତେ ଧାରଣା, କେତେ ଆନ୍ଦୋଳନ ଇଏ ଲୋୟର ପିଏମଜି ଦେଖିଛି।
ନିଶ୍ଚିନ୍ତ। ଦେଖନ୍ତୁ ରାଜଶ୍ରୀ ମ୍ୟାଡାମ, ଗୋଟେ ଆନ୍ଦୋଳନ ହେଲେ ତାକୁ ସମାଧାନ କରାଯାଏ, କିଛି ତାଙ୍କର ଡିମାଣ୍ଡ ଥାଏ ତ ସେଇଟା ଏପର୍ଯ୍ୟନ୍ତ ଏମାନେ ଭେଟି ବି ନାହାନ୍ତି। ଆପଣ ଶୁଣନ୍ତୁ, ଦେଖନ୍ତୁ, ଆପଣଙ୍କୁ ଗୋଟେ ଦୟା ବି ନାହିଁ ଆପଣଙ୍କ ମହିଳା ପ୍ରତି, ଏମାନେ ସମ୍ମାନ କଣ ଦେବେ? ଏପର୍ଯ୍ୟନ୍ତ ଆପଣ ତାଙ୍କୁ ଭେଟି ନାହାନ୍ତି। ଆପଣ ଭେଟିଲେଣି କି?
ଉର୍ମିଳା ମ୍ୟାଡାମ, ସମ୍ମାନ ନାହିଁ, ଆପଣ ଏପର୍ଯ୍ୟନ୍ତ ଭେଟୁ ନାହାନ୍ତି ତାଙ୍କୁ, ବିଜେପି ସରକାର ଏପର୍ଯ୍ୟନ୍ତ ତାଙ୍କୁ ଭେଟୁନି, କଥା ହେଉନି।
ନିଶ୍ଚିତ ମ୍ୟାଡାମଙ୍କୁ ମୁଁ ଏଇ ବାସ୍।
ଦେଖନ୍ତୁ ମ୍ୟାଡାମ, କଥାରେ ଅଛି ଖଜୁରୀ ଗଛର କି ଗୁଣ ଗାଇବି, ସେ ତ ମୂଳରୁ ପାହାଚ ପାହାଚ। ତେଣୁ ବିଗତ ଦିନରେ 24 ବର୍ଷ ଭିତରେ ଆମେ ଅନେକ ଘଟଣା ଦେଖିଛୁ, ମମିତା ହତ୍ୟାକାଣ୍ଡ ଠାରୁ ଆରମ୍ଭ କରି ମାଧବୀଲତା କୁନ୍ଦୁଲି ପୀଡ଼ିତା ପର୍ଯ୍ୟନ୍ତ। ଏ ନବୀନ ବାବୁଙ୍କ ସରକାରରେ କେତେ ନ୍ୟାୟ ପାଇଥିଲେ? ଆଉ ସେଇ ଲୋୟର ପିଏମଜିରେ ଯୋଉ ରାଜରାସ୍ତାରେ ଗଡୁଥିଲେ ଅଙ୍ଗନବାଡି ଦିଦି ପର୍ଯ୍ୟନ୍ତ, ଏଇ ଗତ ବର୍ଷ ମଧ୍ୟ ଅଙ୍ଗନବାଡି ଦିଦି ମାନେ ରାଜରାସ୍ତାରେ ଆପଣଙ୍କର ମାଣବସା ଗୁରୁବାର ପାଳନ କରୁଥିଲେ, ଶିକ୍ଷୟିତ୍ରୀ ମାନେ ମଧ୍ୟ କରୁଥିଲେ।
ସେଇଟା ତ ସତ ଦିଆଯାଇଛି। ଆପଣ ନବୀନ ପଟ୍ଟନାୟକଙ୍କ ଦରମା ଦେଇଛନ୍ତି, ବଜେଟରେ ତାଙ୍କ ପାଇଁ ଆଲୋକେସନ ଥିଲା, ଆପଣଙ୍କର ବଜେଟରେ ବି ନାହିଁ।
ତେଣୁ ସେତେବେଳେ ଏଇ ବିଜେଡିର ନେତ୍ରୀ ମାନେ କୁଆଡେ ଥିଲେ ଆଜ୍ଞା?
ତାଙ୍କ ପାଇଁ ଦରମା ଦେଇବାକୁ ବଜେଟରେ ବି ନାହିଁ ଆପଣଙ୍କର ବୋଧହୁଏ।
ଆଜି 6 ମାସ ସରକାରରେ ଯୋଉ ବଡ ବଡ ଚିତ୍କାର କରୁଛନ୍ତି ଆଜ୍ଞା, ସେତେବେଳେ ବିଜେଡିର ନେତ୍ରୀ ମାନେ କୁଆଡେ ଥିଲେ?
ମୁଁ ଆପଣଙ୍କ ହାତ ଯୋଡ଼ିକି ଅନୁରୋଧ କରୁଛି, ଆପଣ ସମସ୍ୟା ସମାଧାନ କରନ୍ତୁ।
ଓଡ଼ିଶାର କହିପାରିବେ କି ବିଜେଡିର ନେତ୍ରୀ କଣ ନ୍ୟାୟ ଦେଇଥିଲେ ସେ ମହିଳାମାନଙ୍କୁ?
ଆପଣଙ୍କୁ ଲଜ୍ଜା ଲାଗିବା କଥା, ମହିଳାମାନେ ରାଜରାସ୍ତାରେ ଆଜ୍ଞା।
ନା ନା ନା, ଉର୍ମିଳା ମ୍ୟାଡାମ, ସେଇ ପ୍ରଶ୍ନ ଆପଣଙ୍କୁ ମୁଁ ପଚାରୁଥିଲି ମ୍ୟାଡାମ।
24 ବର୍ଷ ସରକାରରେ କଣ ଦେଇଥିଲେ ନ୍ୟାୟ? ତେଣୁ ଆପଣ ମହିଳା ନେତ୍ରୀ ହିସାବରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କରନ୍ତୁ ନାହିଁ, ବରଂ ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି, ସମାଧାନର ବାଟ ବାହାର କରନ୍ତୁ।
ସେମାନେ କାମ କଲେନି ବୋଲି ତ ଶାସନରୁ ଗଲେ, ସରକାରରୁ ଗଲେ। ଆପଣ ଆସିଲେ, ଆପଣ ଆସିକି ଯଦି ପୁଣି ଅଭିଯୋଗ କରିବେ କେମିତି ହବ? ଆପଣ କାହିଁ ଏବେ ଅଭିଯୋଗ କରୁଛନ୍ତି? ଆପଣ ବା ନିଜେ ସରକାରରେ।
ମ୍ୟାଡାମ ଦେଖନ୍ତୁ, ଆମେ ଅଭିଯୋଗ କରୁନାହୁଁ। ମୁଁ ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହୁଁଛି, ବିଗତ 24 ବର୍ଷରେ ଯୋଉ ମହିଳାମାନେ ନ୍ୟାୟ ପାଇଥିଲେ ସେ ସମ୍ପର୍କରେ ଆପଣମାନଙ୍କୁ ପୁଣି ଥରେ ଅବଗତ କରାଉଛି। ମୋର କହିବାର କଥା, ମୋହନ ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କର ସରକାର, 6 ମାସର ସରକାର, ମହିଳାମାନଙ୍କୁ ସମ୍ମାନ ଦେବା ପାଇଁ ଏ ସରକାର ବଦ୍ଧପରିକର। କୌଣସି ଜାଗାରେ ମହିଳାମାନଙ୍କୁ ଅସମ୍ମାନ କଥା ତ କହିନାହାନ୍ତି। ତେଣୁ ଯେତେବେଳେ ବିଜୁ ଜନତା ଦଳର ସରକାର ଆଜି ସେଇ MBK, CRP, bank ମିତ୍ର ମହିଳାମାନଙ୍କ ପ୍ରତି ଅନ୍ୟାୟ କରିଛନ୍ତି, ଏ କଥା ସ୍ୱୀକାର କରିବାକୁ ପଡ଼ିବ ଏବଂ ଏ କଥା ଯେ ପର୍ଯ୍ୟନ୍ତ ସ୍ୱୀକାର କରିନାହାନ୍ତି ତାହେଲେ ସମସ୍ୟାର ସମାଧାନ ମଧ୍ୟ ବାଟ ବାହାରି ପାରିବ ନାହିଁ। ତେଣୁ ମୋର ମଧ୍ୟ ଅନୁରୋଧ ଯେ ବିଜୁ ଜନତା ଦଳ ଅନ୍ୟାୟ କରିଛି, ନିଶ୍ଚିତ ଭାବରେ ଏ ସରକାର ସେ କଥାକୁ ଗୃହରେ ଆଲୋଚନା କରିଛନ୍ତି।
କିନ୍ତୁ ଯେଉଁ ମିଶନ ଭୋଟ ଆପଣ କହୁଥିଲେ, ମିଶନ ଶକ୍ତିକୁ ଉର୍ମିଳା ମ୍ୟାଡାମ, ବିଜେପି କହୁଥିଲା ନା ମିଶନ ଭୋଟ ବୋଲି, ତାକୁ ଯେତେବେଳେ ଆପଣ ଆପଣଙ୍କ ଭୋଟରେ ଟ୍ରାନଜିଟ୍ କଲେ, ଆମେ 2024ରେ ଦେଖିଲୁ ଏକଦମ ସତ୍ତା ପରିବର୍ତ୍ତନ ହେଇଗଲା, ଓଲଟ ଫେର କରିଦେଲେ ଆପଣମାନେ, ଏବଂ ସେଇ ମହିଳା ଭୋଟ ବି କୋଉଠି ନା କୋଉଠି ଅଧିକ ପଡ଼ିଲା ବିଜେପି ପାଇଁ। ସେଇ ମହିଳାମାନେ ଯେତେବେଳେ ଧାରଣାରେ ବସିଛନ୍ତି, ତାଙ୍କ ପାଇଁ ଆପଣ କ'ଣ ଚିନ୍ତା କରୁଛନ୍ତି?
ନିଶ୍ଚିତ ଭାବରେ ମୋର ସେ ମା ଭଉଣୀଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି। ସେମାନଙ୍କ ପ୍ରତି ମୁଁ ମଧ୍ୟ ସମ୍ବେଦନଶୀଳ ଏବଂ ସେମାନଙ୍କର ଘଟଣା କିଭଳି ଭାବରେ ଠିକଣା ଢଙ୍ଗରେ ସମାଧାନ ହେଇପାରିବ ଆମେ ମଧ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ, ମାନନୀୟ ଉପମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆମେ ମଧ୍ୟ କହିବୁ। କିନ୍ତୁ ସେଇ ମା ଭଉଣୀ ବା ଭଉଣୀ ଗୁରୁଜନ ମହିଳାମାନଙ୍କୁ ମୋର ବିନମ୍ର ଅନୁରୋଧ, କୌଣସି ରାଜନୈତିକ ଦଳର ହାତ ବାରିସି ହୁଅନ୍ତୁ ନାହିଁ। ସେମାନେ ନିଜେ ନିର୍ଦ୍ଦିଷ୍ଟ ଭାବରେ ସେମାନେ ଜାଣିଛନ୍ତି ଭୁଲ କୋଉଠି ରହିଛି। ତେଣୁ ଆଜି ବିଜେପି ସରକାରକୁ ଦୋଷ ଦେବା ପରିବର୍ତ୍ତେ ବରଂ ଆଲୋଚନା ପାଇଁ ବାଟ ତିଆରି କରନ୍ତୁ। କୌଣସି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ରଖି ବା ରାଜନୈତିକ ଉଦ୍ଦେଶ୍ୟ ରଖି କାହାର କଥାରେ, କାହାର ପ୍ରରୋଚନାରେ ସେମାନେ ସାମିଲ ହୁଅନ୍ତୁ ନାହିଁ। ମୁଁ ଏତିକି ମାତ୍ର ସେମାନଙ୍କୁ ଅନୁରୋଧ କରିବି।
ବିଲକୁଲ, ଏବଂ ଏକଥା ମୁଁ ବି କହିବାକୁ ଚାହିଁବି, ଆଉ ଆପଣ ଏଲକେଜିରେ ନାହାନ୍ତି, 6 ମାସର ସରକାର ହେଲାଣି, ଲୋକ ଆପଣଙ୍କୁ ସୁଯୋଗ ଦେଇଛନ୍ତି, କାହିଁକି ଆସୁ ଆସୁ ଆପଣ ମାଇଲଷ୍ଟୋନ କାମ ବି କରିଛନ୍ତି, ଚାରି ଦ୍ୱାର ଖୋଲିଛନ୍ତି, ସୁଭଦ୍ରା ଯୋଜନା ଆଣିଛନ୍ତି, ଏମଏସପି ବଢ଼ାଇଛନ୍ତି। ତ ସେ ଜାଗାରେ କୋଉଠି ନା କୋଉଠି ଆଉ ପୂର୍ବ ସରକାରକୁ ଦୋଷ ନ ଦେଇ ବରଂ ନିଜର ଦାୟିତ୍ୱ ତୁଲାଇବେ। ସେ ଜାଗାରେ ଅନୁପମା ମ୍ୟାଡାମ, ଆପଣଙ୍କ ପାଇଁ ମଧ୍ୟ ମୋର ଇଏ ପ୍ରଶ୍ନ ରହିବ ଯେ ଆପଣ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଗଲା ବୋଲି କାଳେ ଇଏ ରିନ୍ୟୁ କରିପାରିଲେନି, କିନ୍ତୁ ଏଭଳି ଯୋଜନା ସବୁ ଆଣୁଥିଲେ ଯେଭଳି ଭାବେ ବିଜେଡି ହାତକୁ ଭୋଟ ଯିବ, ଖାଲି ଯା ଏଇଟା ରିନ୍ୟୁ କରିପାରିଲେନି। ଓକେ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅନୁପମାଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତ ବହୁତ ବହୁତ ଧନ୍ୟବାଦ ଉର୍ମିଳା ମ୍ୟାଡାମ ଆମ ସହିତ ଆଲୋଚନା କରିବା ପାଇଁ। ବିଜେଡି ନେତ୍ରୀ ଅନୁପମା ଦାସ ଥିଲେ, ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ମିଶନ ଶକ୍ତିର ଯେଉଁ ମହିଳାମାନେ ଧାରଣାରେ ବସିଛନ୍ତି ଏବଂ ଦରମା 9 ମାସ ହେଲାଣି ପାଇନାହାନ୍ତି ବୋଲି ଧାରଣାରେ ବସିଛନ୍ତି, ତାକୁ ନେଇ ରାଜନୀତି ଆଜି ଜୋରଦାର ଦେଖିବାକୁ ମିଳିଥିଲା ବିଧାନସଭା ଭିତରେ। ଶୀତ ଋତୁରେ ମଧ୍ୟ ବିଧାନସଭାକୁ ଗରମ କରିଥିଲା ଆଜି ଏ ପ୍ରସଙ୍ଗ ଏବଂ ତାକୁ ନେଇକି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେତେବେଳେ ପ୍ରତିକ୍ରିୟା ରଖିଥିଲେ, ପଲଟବାର କରିବାକୁ ମଧ୍ୟ ପଖା ପଛାଇ ନଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କହିଥିଲେ ଯେ ଆମେ ସମାଧାନର ସୂତ୍ର ବାହାର କରୁଛୁ ଏବଂ ଖୁବ୍ ଶୀଘ୍ର ତାଙ୍କ ସମସ୍ୟାର ସମାଧାନ ହେବ। 4 ବର୍ଷର ଚାକିରି ୟାଙ୍କର, ହେଲେ ତାଙ୍କୁ ଗ୍ରାସିଥିଲା ଲାଞ୍ଚର ମୋହ। ଏଥର ଆଉ ଆଗକୁ ବଢ଼ି ପାରିଲାନି, କିନ୍ତୁ ଲୁଚା ଛପା କାରବାର। 20,000 ଲାଞ୍ଚ ଉପରେ ଅଫିସ ଡ୍ରରୁ 15 ଲକ୍ଷ କ୍ୟାଶ ଜବତ ପରେ ଖଣ୍ଡଗିରି ସବ୍ ରେଜିଷ୍ଟ୍ରାର ଅଫିସର ଜୁନିୟର କ୍ଲର୍କ ଦେବଯାନୀ କରଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆଉ ଖଣ୍ଡଗିରି ସବ୍ ରେଜିଷ୍ଟ୍ରାର ଅଫିସର କନିଷ୍ଠ କିରାଣୀ ଇଏ ଦେବଯାନୀ କର। ଇଏ ହେଉଛନ୍ତି ସେଇ ଜୁନିୟର କ୍ଲର୍କ ଯାହାଙ୍କ ଚାକିରି କାଳକୁ ପୁରିଛି ମାତ୍ର 4 ବର୍ଷ, ଅଥଚ ଗ୍ରାସିଥିଲା ଲାଞ୍ଚର ମୋହ। ଏକ ସବପ୍ଲଟ କିଣାବିକା ତଥା ସେଲଡିଡ୍ ଦେବା ପାଇଁ 20,000 ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଚଢ଼ାଉ ପରେ ଅଫିସ ଡ୍ରରୁ ମିଳିଥିଲା 15 ଲକ୍ଷରୁ ଅଧିକ ଟଙ୍କା। ୟା ପରେ ମାମଲା ରୁଜୁ କରି ଦେବଯାନୀକୁ ଗିରଫ କରିଛି ଭିଜିଲାନ୍ସ। ଆଉ ତା ସହିତ ଦେବଯାନୀଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ବି ଚାଲିଛି ଚେର ଖୋଜା। ରାଜଧାନୀ ଭିତରେ ସାଧାରଣ କିରାଣୀଟିଏ ହୋଇ ଜମି ରେଜିଷ୍ଟ୍ରେସନ ପାଇଁ ଦେବଯାନୀ କେମିତି ଲାଞ୍ଚ ନେବାକୁ କରୁଥିଲେ ସାହସ? ନିଜ ପାଇଁ ଲାଞ୍ଚ ନେଉଥିଲେ ନା କାହା ପାଇଁ ସାଜିଥିଲେ ଲାଞ୍ଚ ସଂଗ୍ରହକାରୀ? ଜମି ପଞ୍ଜୀକରଣ ନାଁରେ ଏଭଳି ଲାଞ୍ଚ କାରବାର ପଛରେ ଦେବଯାନୀଙ୍କ ସହିତ ଆଉ କିଏ ଅଛନ୍ତି କାର୍ପଟଦାର?
ଜମିଜମା ସମ୍ପର୍କିତ କାମ କରିବା ପାଇଁ ଭୁବନେଶ୍ୱର ସବ୍ ରେଜିଷ୍ଟ୍ରାର ଅଫିସରେ ତାଳରୁ ତଳିପା ଯାଏ ଲାଞ୍ଚ କାରବାର ଚାଲିଥିବା ଅଭିଯୋଗ ଉଠିଛି। ଏପରିକି ରାଜସ୍ୱ ମନ୍ତ୍ରୀ ବି ଦୁର୍ନୀତି କଥାକୁ ସ୍ୱୀକାର କରିଛନ୍ତି ଆଉ କହିଛନ୍ତି, ଲାଞ୍ଚ ଟଙ୍କାକୁ ଯେଉଁ କୋର୍ଟ ଫି ଆଉ ରେଜିଷ୍ଟ୍ରେସନ ବାବଦ ବୋଲି କୁହାଯାଉଛି, ତାର ବି ଅନୁଧ୍ୟାନ କରାଯାଉଛି। ସେହିପରି ଗୁରୁତ୍ୱପୂର୍ଣ୍ଣ କଥା କହି ରାଜସ୍ୱ ମନ୍ତ୍ରୀ କହିଛନ୍ତି, କନିଷ୍ଠ କିରାଣୀ ଦେବଯାନୀ କର ନିଜେ ହିଁ ଲାଞ୍ଚ ନେଉଥିଲେ ନା ଆଉ କାହା ପାଇଁ ନେଉଥିଲେ, ତାର ତଦନ୍ତ କରି ଆକ୍ସନ ନିଆଯିବ। ଖଣ୍ଡଗିରି ସହିତ ପିପିଲି, ଜଟଣୀ ଭଳି 6ଟି ସବ୍ ରେଜିଷ୍ଟ୍ରାର ଅଫିସ ଏବଂ ଜିଲ୍ଲା ସବ୍ ରେଜିଷ୍ଟ୍ରାର ଅଫିସରେ କେତେ ପାର୍ଟ ପ୍ଲଟ୍ ଆପ୍ଲିକେସନ ହୋଇଥିଲା ଆଉ କେତେ ଖାରଜ ହୋଇଥିଲା, ସମାନ ମାମଲାର ପୃଷ୍ଠଭୂମିରେ କେତେ ପାର୍ଟ ପ୍ଲଟ୍ କାରବାର ହୋଇଛି, ସେ ନେଇ ରିପୋର୍ଟ ତଲବ କରାଯାଇଛି। ଦେବଯାନୀଙ୍କ ସହିତ ଲାଞ୍ଚ କାରବାରରେ ଯିଏ ବି ଲିପ୍ତ ଥିବେ ଆକ୍ସନ ହେବ। ଏଥିସହିତ ଆଗକୁ ଜମି କିଣାବିକା କ୍ୟାଶଲେସ୍ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଯେ ଯେଉଁ ନିର୍ଦ୍ଦିଷ୍ଟ କିରାଣୀ ଧରା ପଡ଼ିଲେ, ପ୍ରକୃତରେ ସେ ଲାଞ୍ଚଟା ନିଜେ ନେଉଥିଲେ ନା ସେ ଲାଞ୍ଚଟା ଅନ୍ୟ କାହା ପାଇଁ ଉଦ୍ଦିଷ୍ଟ ଥିଲା ଏବଂ ସେ କେବଳ କଲେକ୍ଟର ଥିଲେ ଲାଞ୍ଚ ସଂଗ୍ରହ କରିବା ପାଇଁ, ସେ ବାବଦରେ ବି ତଦନ୍ତ ଚାଲିଛି। ଏବଂ କେବଳ ଗୋଟେ କିରାଣୀ ପାଖରେ ନ ଅଟକି କରି ଇଏ ଲାଞ୍ଚର ଚେର କେତେ ଲମ୍ବା ଏବଂ କେତେ ଦୂର ପର୍ଯ୍ୟନ୍ତ ବଢ଼ିକରି ଅଛି, ସେ ବାବଦରେ ମଧ୍ୟ ଭିଜିଲାନ୍ସ ତଦନ୍ତ କରୁଛନ୍ତି, ବିଭାଗ ତଦନ୍ତ କରୁଛି। ପିପିଲି, ଜଟଣୀ ଏଭଳିଆ 6ଟା ସବ୍ ରେଜିଷ୍ଟର ଅଫିସ ଏବଂ ଡିଏସ୍ଆର୍ ଅଫିସର କେତେ ପାର୍ଟ ପ୍ଲଟ୍ ପାଇଁ ଆପ୍ଲିକେସନ୍ ହେଇଥିଲା, କେତେ ପାର୍ଟ ପ୍ଲଟ୍ ଆପ୍ଲିକେସନଟାକୁ ଖାରଜ କରାହେଇଥିଲା ଏବଂ ସମାନ ପୃଷ୍ଠଭୂମିରେ ଥିବା, ସମାନ କେସ୍ର ପୃଷ୍ଠଭୂମି ଥିବା କେତେଟା କେସ୍ରେ ପାର୍ଟ ପ୍ଲଟ୍ ଏଲାଉ ହେଇଥିଲା, ତାର ମଧ୍ୟ ରିପୋର୍ଟ ତଦନ୍ତ ତଲବ କରିଛି ମୁଁ।
ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ଭିଜିଲାନ୍ସ ଅଧିକାରୀ କାଳୀଚରଣ ପଟ୍ଟନାୟକ ଏବଂ ମାନସ ଦତ୍ତ, ବିଜେପି ବିଧାୟକ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ କାଳୀଚରଣ ପଟ୍ଟନାୟକ, ଆପଣଙ୍କଠୁ ମୁଁ ଆରମ୍ଭ କରିବାକୁ ଚାହିଁବି। ସାର୍, ଇଏ ଯେଉଁ ଦୁର୍ନୀତି ନା ଯେଉଁଥିରେ ଧରା ପଡ଼ିଛନ୍ତି କନିଷ୍ଠ କିରାଣୀ, ଇଏ ଏକ ପିରାମିଡ ସଦୃଶ, ମାନେ ତଳୁ ଉପରୁ ନୁହେଁ, ଉପରୁ ତଳ ଯାଏ ଲମ୍ବିଛି। କାହିଁକି ନା ଜଣେ କନିଷ୍ଠ କିରାଣୀ କେବଳ ମାତ୍ର 4 ବର୍ଷର ଚାକିରି କାଳରେ କ'ଣ ସାହସ କରିବେ ଏଇଭଳି ଭାବେ ଲାଞ୍ଚ ନେବାକୁ? ଶ୍ରୀଯୁକ୍ତ ପଟ୍ଟନାୟକ, ମତେ ଶୁଣିପାରୁଛନ୍ତି ସାର୍?
ଶୁଣିପାରୁନି ଆଜ୍ଞା, ଭଲ ଭାବରେ ଶୁଣିପାରୁନି, ଟିକେ ଲାଉଡ ହେଲେ ଭଲ ହୁଅନ୍ତା।
ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଜାଣିବାକୁ ଚାହିଁବି, ଇଏ ଯେଉଁ ଦୁର୍ନୀତି ପିରାମିଡ ସଦୃଶ ଉପରୁ ତଳ ଯାଏ, ସେଠି ତଳ ତଳିଆଙ୍କୁ ଧରିଲେ କ'ଣ ହେବ? କନିଷ୍ଠ କିରାଣୀ ଧରା ପଡ଼ିଲେ, କିନ୍ତୁ ପ୍ରକୃତ କାର୍ପଟଦାର କିଏ?
ମୁଁ ସେ କଥା ଆପଣଙ୍କୁ ଆଗରୁ ବହୁତ ଥର କହିଛି ଯେ ପ୍ରକୃତରେ ଇଏ ଛୋଟ ଛୋଟ ଲୋକଙ୍କ ପାଖରେ କିଛି, ଛୋଟ କର୍ମଚାରୀଙ୍କ ପାଖରେ କିଛି ନାହିଁ। ମୁଁ ଆଗରୁ କହିଛି, ଆଜି ବି କହୁଛି ଯେ ପ୍ରକୃତରେ ଏଇମାନେ ଯଦି ଆଜି ଲାଞ୍ଚ ନେଉଥାନ୍ତି, ସେଥିପାଇଁ ଉପରିସ୍ଥ ଅଫିସର ମାନେ ଦାୟୀ। ଉପରିସ୍ଥ ଅଫିସର ମାନଙ୍କର ପ୍ରରୋଚନାରେ, ତାଙ୍କ ସାହସରେ ଏମାନେ ନେବାକୁ ଇଚ୍ଛା କରୁଛନ୍ତି, ସାହସ ବି କରୁଛନ୍ତି। କାହିଁକିନା ୟାଙ୍କର ଏମାନେ ସବୁ ନେଇ ସେଇମାନଙ୍କୁ ଦିଅନ୍ତି, ଯାହାଫଳରେ ସେଠି ରହିବେ। ଯୋଉ ଲୋକଟି ଆଜି ସେ ଯୋଉ ଭଦ୍ର ମହିଳା ଏତେ ଲାଞ୍ଚ ନେଉଥିଲେ ସବରେଜିଷ୍ଟର ଅଫିସରେ, ସେ କେତେ ବର୍ଷ ହେଲା ସେଠି ଅଛନ୍ତି?
ମାତ୍ର 4 ବର୍ଷ।
ଉପରିସ୍ଥ ଅଫିସର କ'ଣ ସେ କଥା ଜାଣିପାରୁନାହାନ୍ତି? କାହିଁ ରଖିଛନ୍ତି ତାଙ୍କୁ ସେଠି?
ସାର୍, ଯଦି ଶ୍ରୀଯୁକ୍ତ ମାନସ ଦତ୍ତ, ଯଦି ମନ୍ତ୍ରୀଟିଏ ଭୁଲ କରେ ଦାୟୀ କରାଯାଏ ମୁଖ୍ୟମନ୍ତ୍ରୀଙ୍କୁ, ସେମିତି ଯଦି କୌଣସି ବିଭାଗରେ କନିଷ୍ଠ କିରାଣୀ ଭୁଲ କରନ୍ତି ତାହେଲେ ଦାୟୀ କିଏ? ଯିଏ ମୁଖ୍ୟ ଅଧିକାରୀ ସିଏ ହେବେ ନା ଏ ବିଭାଗର ଅଧିକାରୀ। ତହସିଲରେ ଯଦି କିଏ ଲାଞ୍ଚ ନେଉ ନେଉ ଧରା ପଡ଼ିଲେ ତାହେଲେ ତହସିଲଦାର କାହିଁ ଦାୟୀ ନ ହେବେ ଶ୍ରୀଯୁକ୍ତ ମାନସ ଦତ୍ତ?
ଦେଖନ୍ତୁ, ଆପଣ ଯୋଉ ବିଷୟ କହୁଛନ୍ତି ସେଥିରେ ସତ୍ୟତା ଏବଂ ବାସ୍ତବତା ଅଛି। ଦୀର୍ଘ ଦିନ ହବ ଏମାନଙ୍କର ଏକ ଅଭ୍ୟାସଗତ ଭାବରେ ହାତ ଗୁଞ୍ଜା ନବା, କାମ ବଦଳରେ ଟଙ୍କା ନବା, ଇଏ ଏକ ଅଭ୍ୟାସଗତରେ ତାଙ୍କର ପରିଣତ ହେଇଯାଇଛି, ଯାହାର ପରିଣାମ ସ୍ୱରୂପ ଆଜି ଆପଣ ଦେଖୁଛନ୍ତି କନିଷ୍ଠ କିରାଣୀକୁ। ଏଇଭଳିଆ ଅନେକ କିରାଣୀକୁ ମୁଁ ମଧ୍ୟ ଆମ ସରକାର ହେଲା ପରେ ଯୋଉମାନେ ଗତ ସରକାରରେ ଖସି ଯାଉଥିଲେ, ଯୋଉମାନଙ୍କୁ ଗତ ସରକାର 5T ଆଚ୍ଛାଦ ପଟରେ ରଖିଥିଲେ, ଆପଣ ଜାଣିଥିବେ ଜଳସେଚନ ବିଭାଗର ଆମର ଜଣେ ମୁଖ୍ୟ ଯନ୍ତ୍ରୀ ଥିଲେ, ତାଙ୍କ ଘରୁ 100ଟା ପ୍ଲଟ ବାହାରିଥିଲା ଏବଂ ପୂର୍ବତନ 5T ର ଯୋଉ ସେକ୍ରେଟାରୀ ଥିଲେ ତାଙ୍କୁ ସେ ଆୱାର୍ଡ ଦେଇଥିଲେ। ଆପଣ ଏଇ କଥା ବି ଜାଣିଥିବେ।
ଏ ପ୍ରକାର ବ୍ୟବସ୍ଥା।
କରପସନର ରୁଟ୍ କୋଉଠି, ତାକୁ କାହିଁକି ଧରାଯାଉନି? କାରଣ ଏତେ ଧରପଗଡ଼ ବିଜେପି ସରକାର ଆସିବା ପରେ ନୋ ଡାଉଟ୍ ଭିଜିଲାନ୍ସ ଅଧିକ ତତ୍ପରତା ପ୍ରକାଶ କରିଛି, ଧରା ପଡୁଛନ୍ତି, ଭିଜିଲାନ୍ସ ରେଡ୍ କରୁଛି, ଆରେଷ୍ଟ ବି କରୁଛି, କିନ୍ତୁ କାହିଁକି ଲାଞ୍ଚ ନେବାର ଖବର କମୁନି? ମୁଁ ଏହା ପଚାରିବାକୁ ଚାହୁଁଛି ଯେ କୋଉଠି ନା କୋଉଠି ବଡ଼ ବଡ଼ ମାଛ ଧରାଯିବାର ଆବଶ୍ୟକତା ଅଛି କି?
ଏ କଥାକୁ ଏଥିରେ ଦୁଇମତ ଏକଦମ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ମାତ୍ର 5-6 ମାସ ଭିତରେ ଏଇ ଯୋଉ ଗୋଟେ ଲମ୍ବା ସମୟ ୟାଙ୍କର ଅଭ୍ୟାସ ଅଛି ଟଙ୍କା ନବାର, ୟାକୁ ଧୀରେ ଧୀରେ ଆମେ ରିଫର୍ମ ଆଣୁଛେ, ପରିବର୍ତ୍ତନ ଆଣୁଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି କି ସାଧାରଣ ଲୋକଙ୍କ ସହିତ ଯୋଉମାନେ ଏ ପ୍ରକାର ହାତ ଗୁଞ୍ଜା ନେବେ, ଟେବୁଲ ତଳୁ ନେବେ, ତାଙ୍କୁ କଡା ଆକ୍ସନ ନିଆଯିବ। ଏବେ ଆପଣ ରାଜସ୍ୱ ମନ୍ତ୍ରୀଙ୍କର ବକ୍ତବ୍ୟ ମଧ୍ୟ ଶୁଣୁଥିଲେ, ସେ କହିଛନ୍ତି କି କିରାଣୀ ପଛରେ କିଏ ଅଛି ତାଙ୍କୁ ବି ମଧ୍ୟ ଧରାଯିବ। ତେଣୁ ଆମ ସରକାର ଧୀରେ ଧୀରେ ଏସବୁ ବିରୋଧରେ ବଡ ବଡ ପଦକ୍ଷେପ ନଉଛନ୍ତି। ଆପଣ ଦେଖୁଛନ୍ତି ଏବେ OSSSC କଥା, ସେଥିରେ ବି ମଧ୍ୟ ନୂଆ ବିଲ୍ ଆସୁଛି।
ଶ୍ରୀଯୁକ୍ତ ମାନସ ଦତ୍ତ, ସେଠି କୌଣସି ବଡ଼ ଅଧିକାରୀ ଡାଇରେକ୍ଟ ନିଅନ୍ତି ନାହିଁ, ଏକଥା ଆପଣ ବି ଜାଣିଛନ୍ତି, ବାସ୍ତବତା ମୁଁ ବି ଜାଣିଛି। ସେଇଥିପାଇଁ କହୁଛି, କନିଷ୍ଠ କିରାଣୀ କ'ଣ ଦାୟୀ କେବଳ ନା ବିଭାଗୀୟ ଅଧିକାରୀଙ୍କ ଉପରେ ବି ଆକ୍ସନ ହେବାର ଆବଶ୍ୟକତା ରହିଛି? ଶ୍ରୀଯୁକ୍ତ କାଳିଚରଣ ପଟ୍ଟନାୟକ, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ସାର୍, ଯିଏ ନବ ସିଏ ଯିବ, ଯାହା ଆଜି ମନ୍ତ୍ରୀ କହିଲେ, କୋଉଠିକି ନା ଜେଲ୍। କିନ୍ତୁ ଯିଏ ସିନା ଧରା ପଡ଼ିବ, ଯିଏ ନ ଧରା ପଡ଼ିଲା ସେ ନଉ ବି ଥିବ, ତାହେଲେ ତ ସେ ଭଦ୍ର।
ନାଇଁ, ଯେଉଁ ଲୋକ ନଉଛି ସେ ତାର ଅଭ୍ୟାସଗତ ହିସାବରେ ନିଶ୍ଚୟ ନେବ, ସେଥିରେ କିଛି ଦ୍ୱିମତ ନାହିଁ। କାହିଁକିନା ସେ ତାର ଅଭ୍ୟାସରେ ରହିଆସିଛି, କାହିଁକିନା ସେ ଭଲ ଭାବେ ଜାଣିଛି ମୁଁ ଯଦି ନେବି ମୋତେ ରକ୍ଷା କରିବା ପାଇଁ ଉପରେ ଲୋକ ବସିଛନ୍ତି। କାହିଁକିନା ଏମାନେ ସେଥିରୁ କିଛି ସେୟାର ନିଅନ୍ତି, ଏମାନେ ସେୟାର ନିଅନ୍ତି। ମୋର ଅଭିଜ୍ଞତା କହୁଛି ଯେ ଏମାନେ ଯୋଉ ତଳୁଆ ଲୋକ, ଏମାନେ ସେଇଠି ଦେଇ ରୁହନ୍ତି। ଆପଣ ଷ୍ଟାଟିଷ୍ଟିକ୍ସ ଗୋଟେ ନିଅନ୍ତୁ, ଯୋଉ ଲୋକ ନଉଛି, ଧରା ପଡୁଛି, ଯାହା ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ହଉଛି, ସିଏ ଲୋକ ସେ ପୋଷ୍ଟରେ କେତେ ବର୍ଷ ଧରିକିରି ଅଛି।
ଗୋଟେ ସିଷ୍ଟମ କାହିଁ ଡେଭଲପ କରୁନି ଯେ ଯଦି କୌଣସି ବିଭାଗରେ ଏହା ଧରା ପଡେ, ବିଭାଗ ମୁଖ୍ୟ ହିଁ ଦାୟୀ ରହିବେ, କାହିଁକିନା ବିନା ଛତ୍ରଛାୟାରେ, ବିନା ସାହସରେ ଗୋଟିଏ ତଳିଆ କର୍ମଚାରୀ ଏହା କରିପାରିବ ନାହିଁ।
ଆଉ ବେଶୀ ରହିପାରିବନି।
ଯାହା ଆପଣ କହିଲେ ଯେ ଫିକ୍ସ ହୋଇଥାଏ ପିସି, ଏବଂ ଜମି କିଣା ବିକାରେ ସାର୍ ବିନା ପିସିରେ ଯେ ହୋଇପାରେ ତାହା ଭାବିବା ମଧ୍ୟ ଅସମ୍ଭବ ଲାଗୁଛି ଆଜିକା ଦିନରେ। ଶ୍ରୀଯୁକ୍ତ କାଳିଚରଣ ପଟ୍ଟନାୟକ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ସବରେଜିଷ୍ଟର ତ ବେଶୀ। ସବରେଜିଷ୍ଟରରେ ସେଠି ପଇସା ପ୍ରଥମେ ତୁଟେ, ତାପରେ କାମ ହୁଏ।
ଆଜ୍ଞା, ଖାଲି ଲାଷ୍ଟ ରିଆକ୍ସନ ଏକଦମ ସଂକ୍ଷିପ୍ତରେ ଶ୍ରୀଯୁକ୍ତ କାଳିଚରଣ ପଟ୍ଟନାୟକ। ଭିଜିଲାନ୍ସ ରେଡ୍ କରୁଛି, ଗିରଫ କରୁଛି, ତାପରେ ସେମାନେ ବେଲ୍ ପାଉଛନ୍ତି, କ୍ଲିନ୍ ଚିଟ୍ ପାଉଛନ୍ତି, ଆଉ ପ୍ରମୋସନ ବି ପାଉଛନ୍ତି। କ'ଣ ହଉଛି? ଏଇଥିପାଇଁ ମୁଁ କହୁଛି ଯେ କନଭିକ୍ସନ ରେଟ୍ ଆମର ଆମ ଓଡ଼ିଶା ଭିଜିଲାନ୍ସର ସବୁଠୁ ଲୋ।
ନାଇଁ, କନଭିକ୍ସନ ରେଟ୍ ମୁଁ ଆଗରୁ ବି କହିଥିଲି, କନଭିକ୍ସନ ରେଟ୍ ବର୍ତ୍ତମାନ ଟିକେ ଲୋ ଅଛି। ଆଗରୁ ବି ଯଦି ଲୋ ଥିବ ମୁଁ କହିପାରୁନି, କିନ୍ତୁ ଏ ଲୋ କ'ଣ ପାଇଁ ହେଉଛି ନା ଆମର ଇନଭେଷ୍ଟିଗେସନରେ ଯେଉଁ ଅଫିସର୍ସ ମାନେ ରହୁଛନ୍ତି, ଦୁର୍ନୀତି ନିବାରଣର ସଂସ୍ଥାର ଅଫିସର୍ସ ମାନେ, ସେମାନେ ବହୁତ ହାର୍ଡ ପ୍ରେସ୍ଡ।
ଆଜ୍ଞା, କାହିଁକିନା ବଳିଷ୍ଠ ପ୍ରମାଣ ନହେଲେ ଏଠି ଖସି ଯାଉଛନ୍ତି ଯିଏ ବି ଧରା ପଡୁଛନ୍ତି, ଏବଂ ବଳିଷ୍ଠ ଚାର୍ଜସିଟ୍ ହିଁ କୋଉଠି ନା କୋଉଠି କନଭିକ୍ସନ ଆଡ଼କୁ ବାଟ କଢ଼େଇ ନିଏ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାଳିଚରଣ ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ଦତ୍ତ। ଆଶା କରିବୁ ଆଗକୁ ବଡ଼ ବଡ଼ ମାଛ ଧରା ପଡ଼ିବେ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।